ଇଏ ଗରିବ ସଜବାଜ ହେଇକି ଯାଉଛି କୁଆଡ଼େ, ଏଇଟା ଆପଣମାନେ ମଧ୍ୟ ଭାବୁଥିବେ। ଚାଲନ୍ତୁ କହୁଛି। ଇଏ ହେଉଛନ୍ତି ଆମ ଦାଦା, ଆଜି ତାଙ୍କର ବାର୍ଥଡେ। ଏଇଟା ଆପଣମାନେ ଭାବୁଥିବେ।
नहीं।
ଆପଣମାନେ ଠିକ୍ ଭାବୁଛନ୍ତି, ଆଜି ତାଙ୍କର ରିଙ୍ଗ ଉତ୍ସବ, ଯାହାକୁ ଆମେ ଗଣ୍ଠି ବନ୍ଧା ବୋଲି ମଧ୍ୟ କହୁଛେ।
मालूम है तेरे बाप को मत सिखा, चल।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ଦୀପକ ଆଉ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଗାଡ଼ି ବାହାରିଗଲା ଗଣ୍ଠିବନ୍ଧା ପାଇଁ, ଆଉ ଆମେ ମଧ୍ୟ ବାହାରିଗଲୁ ଆମର କେକ୍ ଆଣିବା ପାଇଁ, କାହିଁକିନା ଆଜିର ସମୟରେ ବିନା କେକ୍ରେ କାମ ଚାଲେ ନାହିଁ। ତ ସାଙ୍ଗମାନେ, ଏବେ ଯିବା ଆମ ଗାଁର ପାଖ ଟାଉନକୁ। ହଁ ଭାଇ, ହଁ, ଆମେ ଏବେ ଦିଗପହଣ୍ଡି। ତ ସାଙ୍ଗମାନେ, ଆମେ ଦେଖିଲୁ ଆମ ଆଗ ପଛରେ କେହି ଆସୁନାହାନ୍ତି, ତେଣୁକରି ଆମେ ବହୁତ ଜଲ୍ଦି ନ ଯାଇକି ବହୁତ ସ୍ଲୋ ହିଁ ଗଲୁ ଆଉ କମ୍ ସମୟରେ ଆମେ ଆମ ଦିଗପହଣ୍ଡିରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗାଁ ପାଖ ଟାଉନ୍।
ऐसे में बड़ा सख्त लौंडा हूँ।
अबे साले।
ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଦିଗପହଣ୍ଡି। ତ ଏଠି ଦେଖିବା ବହୁତ ସାରା ଗାଡ଼ି ଅଛି ଆଉ କିଛି ଆମର ଜରୁରୀ ସାମାନ କିଣିବାର ଥିଲା, ଏ ଜାଗାକୁ ଆମେ ଆସୁଛୁ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମ ଦୋକାନକୁ, ସତ୍ୟମ ବେକାରୀ, ସରି, ସତ୍ୟମ ବେକେରୀ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରିବା। ଦେଖିବା ସାଙ୍ଗମାନେ, ବହୁତ ବଡ଼ ଦୋକାନ ହେଇଛି ଆଉ ଏଠି ଆମର କେକ୍ ମଧ୍ୟ ଅଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର କେକ୍ ହେଇଛି। ଭାଇ କହୁଛନ୍ତି ଚାଲ ଗୋଟେ କେକ୍ ଗୋଟେ ଧରିକି ପଳେଇବା, କିନ୍ତୁ ମୁଁ ସେଠି ଇମାନଦାର ଦେଖିଲି ଯେ ଭାଇ ଏଠି ସାମ୍ନାରେ CCTV ଲାଗିଛି।
बड़ा हरामी हो।
ତ ସାଙ୍ଗମାନେ, ଏଇଟା ହେଉଛି ଆମର କେକ୍। ଏଠି ଆମର ରିଙ୍ଗ ସେରେମନି ଲେଖାଯାଉଛି। ଏଠାକାର ସର୍ଭିସ୍ ମଧ୍ୟ ବହୁତ ଭଲ ଭାବରେ କରାଯାଏ। ତ ସାଙ୍ଗମାନେ, ଆମେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଗନ୍ ଧରିବା ପାଇଁ ନିର୍ଣ୍ଣୟ କଲୁ। ତ ଦେଖନ୍ତୁ ଆମର ଗନ୍ଟା କେମିତି ହେଇଛି। ସେଠାକାର ଓନର ଆସି କହିଲେ ଯେ
ଏଇଟା ଚଲେଇବା ବହୁତ ରିସ୍କ ହୋଇଥାଏ, ଏଇଟା ଛୋଟ ପିଲାମାନଙ୍କୁ ଦିଆଯାଏ ନାହିଁ।
ସେତେବେଳେ ଆମ ଭାଇନା କହିଲେ ଯେ
ମୁଁ ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ବୟସରେ ତମଠୁ ବଡ଼ ହେବି।
लेकिन यार, यहाँ मैं पिघल गया।
ସେ ସାଙ୍ଗମାନେ, ଫାଇନାଲି ଆମର କେକ୍ ପ୍ୟାକିଂ ହେଇଗଲା ଆଉ ଆମେ ଆମ ଗନ୍ ଧରିକି ବାହାରିଗଲୁ। ତ ସାଙ୍ଗମାନେ, ଦେଖିବା ତ କେତେ ବଡ଼ କେକ୍ ହେଇଛି। ଏଇଟାକୁ ଆମେ ଜାଗା ତ ନେବା ପଡ଼େ। ଏଠି ଆମର ବାଣ ଫୁଟୁକା ଫୁଟିକି ମଧ୍ୟ ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଏବେ। ତ ସାଙ୍ଗମାନେ, କିଛି ଦୂରକୁ ଆସିଲା ପରେ ଗୋଟେ ଦୋକାନ ରଖିକି ଆମର ବନ୍ଧୁକରେ ପିସ୍ତଲ ବଢ଼ିବା ପାଇଁ ଆସିଲୁ ଗୋଟେ ଦୋକାନ। ତ ସାଙ୍ଗମାନେ, ଦେଖିବା ତ ଆମ କେକ୍ର ଅବସ୍ଥା ଏମିତି କିଛି ହେଇଯାଇଥିଲା। ତ ସାଙ୍ଗମାନେ, ଏବେ କେକ୍ର ବହୁତ ସାବଧାନ ନେବାକୁ ପଡ଼ିବ, କାହିଁକିନା ରାସ୍ତାରେ ଖାଲଟା ବହୁତ ଢଳି ଯିବା ଲାଗୁଛି। ରାସ୍ତାରେ ଗଲା ସମୟରେ ଆମର କଲେଜ ଗୋଟେ ପଡ଼ିଲା, ଦେଖିପାରୁଥିବେ। ଏଇ କଲେଜରେ ମୁଁ ଆମ ଶିକ୍ଷା ଗ୍ରହଣ କରିଥିଲି। ବହୁତ ବଡ଼ କଲେଜ ହେଇଛି, ରାମଜୀ ମହାବିଦ୍ୟାଳୟ, ବିସ୍ମୟଟି, ଗଞ୍ଜାମ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଗାଁରେ ରଥପୁର। ଘର ଭିତରକୁ ଏଣ୍ଟ୍ରି କଲା ସମୟରେ ଝିଅ ପିଲାର ପାର୍ଟି ବହୁତ ଭଲ ଭାବରେ ଆମକୁ ଚର୍ଚ୍ଚା କଲେ ଆଉ ହାତରେ ଫୁଟି ଦେଲେ।
क्या रे भिकमंगिया, क्या देख रहा है?
ଆରେ।
ମମିର ଦୁଇ ଝିଅ ଯେ ମୋବାଇଲରେ
ମମି ଭାଇରାଲ ତ ଏବେ ଆଉ।
ମମି ଭାଇରାଲ ତ ମ୍ୟାଟର ହେଇଯିବ। ମମି ନ ଭାଇରାଲ ଅଛି।
ହୁଁ ଧର। ହେଲୋ, କେନ୍କା? ଏଇଟା ଆମର ଫୁଲେଇ, ଫୁଲେଇ, ଏଇଟା ଫୁଲେଇ ଦେଖ।
ତା ମୁଣ୍ଡରେ ଟିକେ ପକା, ସୁନ୍ଦର।
लेकिन ये साला कर क्या रहा है यहाँ पे?
ଫେର ଲଭଲି ଚୋରା। ସୁନ୍ଦର ହବ, ସୁନ୍ଦର, ବ୍ୟୁଟିଫୁଲ, you are beautiful. ତ ସାଙ୍ଗମାନେ, ତାପରେ ଆମେ ଖାଇବା ପାଇଁ ଚାଲିଗଲୁ, କିନ୍ତୁ ପିଲାମାନେ ଗୋଟେ କଥା ଶୁଣିବାକୁ ପାଇଲୁ।
ହେଲେ ତୁ ଗଲେ ଏବେ ଟ୍ୟୁସନ୍ ଯିବୁ ହେଲେ ନା ହେଲେ ଏବେ ଗଲେ ଟ୍ୟୁସନ୍ ଯିବୁ ନା ହେଲା, ପେଟ କାଟି ଲାଗିଯିବ।
ତ ସାଙ୍ଗମାନେ, ତାପରେ ଆମେ ଚାଲିଗଲୁ ଆମ ପିସ୍ତଲ ରେଡ଼ି କରିବା ପାଇଁ, କାହିଁକିନା ଭାଇ ଏଇଟା ଟିକେ ସେଟିଂ ଫେଟିଂ କରିବାକୁ ପଡ଼ିବ। ସେଠି ଆମେ ଓନରକୁ ପଚାରି ଆସିଲୁ ଏଇଟା କେମିତି କ'ଣ ୟୁଜ୍ କରିବା ପାଇଁ। ସେମାନେ କହିଥିଲେ, ତଥାପି ଆମେ ଯାଇ ଟିକେ ଭଲସେ ଟ୍ରାଏ କରିବା। ଏ ତ ଫାର୍ଷ୍ଟ ଟାଇମ୍ ଆମେ ଚଲାଉଛୁ। ତ ଚାଲନ୍ତୁ କ'ଣ ଫାଇନାଲି ଆମର ବନ୍ଧୁକ ରେଡ଼ି ହେଇଗଲା। ତ ଏବେ ଖାଲି ଚଲେଇବାଟା ବାକି ଅଛି। ଚଲେଇବା ପୂର୍ବରୁ ଆମେ କିଛିଟା ଇମୋଟ୍ ଦେଖିବାକୁ ଲାଗିଲୁ। କେମିତି ଲାଗୁଛି ଆପଣ କମେଣ୍ଟ କରିବେ।
अबे साले।
ଯିଏ ମୋ ସହିତ ଏବେ ବେଶୀ ବାର୍ତ୍ତାଳାପ କରିବ ସିଧା ଉଡ଼ାଏଙ୍ଗେ। क्या बोलते हो? ହଁ, ଏମିତି ଡରିବାକୁ ପଡ଼ିବ ମୋତେ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମର କେକ୍ କଟାଯିବ। ତ ଏଇଟାକୁ ଆରାମସେ ଠିକ୍ସେ କାଟିଦେବା, ତାପରେ ଆମର ଷ୍ଟୁଲଟାକୁ ସାଇଜ୍ କରିଦେବା, ତାପରେ ଆମର କେକ୍ କଟା ଆରମ୍ଭ କରିବା। ଚାଲନ୍ତୁ। ତ ଫିଲହାଲ ସାଙ୍ଗମାନେ, ଏଠି ଆମର ରେଡ଼ି ହେଇଗଲା କେକ୍। ଏମିତି କିଛି ନଜରା ଦେଖାଯାଉଛି ଆଉ ପିଲାମାନଙ୍କୁ କିଛି ଏମିତି ଏମିତି କହିବା ପାଇଁ ଡାଇଗ୍ରାମ ଦେଇଦେଲି। ତ ଚାଲନ୍ତୁ ଦେଖିବା କେମିତି ଆସୁଛି।
ତ ସେମାନେ ମଜାମସ୍ତି ବହୁତ ହେଇଗଲା। ଏବେ ସେ ଆମର ବର କନ୍ୟା ଫଟୋ ଉଠାଇବାକୁ ଲାଗିଲେ। ଫଟୋଗ୍ରାଫର ଆସିଲେ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ କ୍ଲିକ୍ କଲେ। ଆମେ ମଧ୍ୟ କିଛିଟା ଫଟୋ ଉଠାଇଦେଲୁ। ଆଉ ସାଙ୍ଗମାନେ, ଯୋଡ଼ିଟା କେମିତି ଲାଗୁଛି ଆପଣମାନଙ୍କୁ ଜଲ୍ଦି କିନା କମେଣ୍ଟ କରନ୍ତୁ। ଆମର ଏପଟେ ଡେରି ହେଲାନି କେକ୍ କାଟିବା ପାଇଁ। ତ ଚାଲନ୍ତୁ, ଆମ କେକ୍ କଟା ଆରମ୍ଭ କରିବା। ଭାଇ, ଆମେ ଫଟୋ ଉଠେଇକି ଆସିଲା ପରେ ଦେଖିଲୁ କେକ୍ ଗାୟବ। ଆମକୁ କେକ୍ ନ ମିଳିବାରୁ ଏଥର ଭାଇ ଭାଇ ମଧ୍ୟରେ ହେଲା ମହାଭାରତ।